ଜୟ ଜଗନ୍ନାଥ, welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବ, କାରଣ ଆଜି ରହିଛି ଠିକା କର୍ମଚାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଖବର, ଯାହାକି ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 6 ବର୍ଷ ଠିକା କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁମାନେ ଦରମା ପାଉଥିଲେ ବା ଯେଉଁମାନେ ପୋଷ୍ଟିଂ ହେଇଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ଠିକା କର୍ମଚାରୀମାନେ ଆଉ ଠିକା କର୍ମଚାରୀ ହୋଇ ରହିବେ ନାହିଁ। ତ ଠିକା କର୍ମଚାରୀମାନଙ୍କୁ କଣ୍ଟ୍ରାକ୍ଚୁଆଲ, ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ ଚାକିରିଆ କହୁଥିଲେ, ତ ସେ ଉଠିଯାଇଛି, କଣ୍ଟ୍ରାକ୍ଚୁଆଲ ଉଠିଯାଇଛି। ତ କଣ୍ଟ୍ରାକ୍ଚୁଆଲ ଉଠିନି, ସତ କହିବାକୁ ଗଲେ ତାର ନାଁ ପରିବର୍ତ୍ତନ କରାଯାଇଛି। ତ ନାଁ ପରିବର୍ତ୍ତନ କରି କ'ଣ ରଖାଯାଇଛି? ପ୍ରାରମ୍ଭିକ ନିଯୁକ୍ତି ବା ଇନିସିଆଲ ଆପଏଣ୍ଟିଜ୍ ବୋଲି ସେମାନଙ୍କୁ କୁହାଯିବ। ତ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୋମବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ରାଜ୍ୟରେ ଆଉ କେହି ଠିକା ଚାକିରିଆ ରହିବେ ନାହିଁ ବା କଣ୍ଟ୍ରାକ୍ଚୁଆଲ ଚାକିରିଆ ରହିବେ ନାହିଁ। ସବୁ ଠିକା ଚାକିରିଆଙ୍କୁ ଏଣିକି ଇନିସିଆଲ ଆପଏଣ୍ଟିଜ୍ ବା ପ୍ରାରମ୍ଭିକ ନିଯୁକ୍ତି ବୋଲି କୁହାଯିବ। ଏହା ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ବୋଲି ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ତାଙ୍କ ବକ୍ତବ୍ୟରେ କହିଛନ୍ତି ଟ୍ୱିଟ୍ କରିକି। ତ ଆଜି ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ କ'ଣ ରହିଛି, ତାର ଠିକା କର୍ମଚାରୀ କେମିତି ପାଇବେ ସୁବିଧା, ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ରହିଛି, ସେମାନଙ୍କୁ କ'ଣ କ'ଣ ସୁବିଧା ସବୁ ଦିଆଯିବ ଏବଂ ଦରମା କେତେ ତାଙ୍କର ବଢ଼ିଛି, ସେ ବିଷୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରୁଛି। ତ ସେଥି ପୂର୍ବରୁ ଶ୍ରୀକାନ୍ତ ଜେନା ଯାହା କହିଛନ୍ତି, ସେ ବିଷୟରେ ସେଇ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ।
ଆଜି କ୍ୟାବିନେଟ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଏକ ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିସ୍, ଇନିସିଆଲ ଆପଏଣ୍ଟିସ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ, ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିସ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯୋଉଥିପାଇଁ କି ସେମାନେ ଅଧିକ ରେମୁନେରେସନ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କ୍ୟାବିନେଟରେ ଆଜି ଯେଉଁ ଆପ୍ରୁଭାଲ ହେଇଛି, ତା ଫଳରେ କି ଓଡ଼ିଶାର ସରକାରୀ ସ୍ତରରେ ଚାକିରି କରୁଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ ସର୍ଭିସ ହୋଲ୍ଡର ମାନେ ଆଜି ଏହା ଦ୍ୱାରା ଉପକୃତ ହେବେ। ଏବଂ ଏହା ସହିତ ମଧ୍ୟ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତା ସହିତ ଯୋଡ଼ି ହେଇକି ରହିଛି। ସେମାନଙ୍କୁ ଭବିଷ୍ୟତରେ ଇନିସିଆଲ ଆପଏଣ୍ଟିସ୍ କୁହାଯିବା ସହିତ ସେମାନେ କୌଣସି ପ୍ରକାର ଅନ୍ୟାନ୍ୟ ବେନିଫିଟ ପାଉନଥିଲେ। ବର୍ତ୍ତମାନ ସେମାନେ ମେଡିକାଲ ଟ୍ରିଟମେଣ୍ଟରେ ଯାହା ଟ୍ରିଟମେଣ୍ଟ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ରିଏମ୍ବର୍ସମେଣ୍ଟ ଦିଆଯିବ ଏବଂ ସେଥିରେ ସେମାନେ ମେଡିକାଲ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ। ଇଏ ହେଉଛି ଗୋଟେ ବହୁତ ବଡ଼ ନିଷ୍ପତ୍ତି।
ତ ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ଭାଷଣ ଅନୁଯାୟୀ ବା କହିବା ଅନୁଯାୟୀ, ସୋମବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କରେ ଶ୍ରୀ ଜେନା ଗଣମାଧ୍ୟମକୁ କହିଛନ୍ତି ଯେ, ଏବେ ଠିକା କର୍ମଚାରୀମାନେ ଦରମା ବାବଦକୁ ଯେତିକି ଟଙ୍କା ପାଉଥିଲେ ବା 6 ବର୍ଷରେ ସେମାନଙ୍କ ଯେଉଁ ଚାକିରି ରେଗୁଲାର ହେଉଥିଲା, ଏବେ ସେଇ ପ୍ରୋସେସ୍ ରହିବ। 6 ବର୍ଷ ପର୍ଯ୍ୟନ୍ତ ସେମାନେ ଠିକା ଭାବେ ରହିବେ, ରେଗୁଲାର 6 ବର୍ଷ ପରେ ହେବ। କିନ୍ତୁ ସେମାନଙ୍କୁ ଠିକା କର୍ମଚାରୀ କୁହାଯିବ ନାହିଁ। ତାଙ୍କୁ ଠିକା କର୍ମଚାରୀ କୁହାଯିବ ନାହିଁ। ତାର ନାମ ବଦଳାଯାଇ ରଖାଯାଏ ଇନିସିଆଲ ଆପଏଣ୍ଟିଜ୍। ଆଉ ସେମାନଙ୍କ ପାଇଁ ଭଲ ଖବର ବା ଖୁସି ଖବର ଏଇଟା ହେଉଛି, ସେମାନଙ୍କ ଦରମା 50% ବୃଦ୍ଧି ହୋଇଛି। ବା ସେମାନେ ଯେତିକି ଦରମା ପାଉଥିଲେ, ମନେକର ସେମାନେ 10,000 ପାଉଥିଲେ, ଏବେ 15,000 ପାଇବେ, 50% ଅଧିକା ଦରମା ପାଇବେ। ଏଇଟା ହେଉଛି ଖୁସି ଖବର। କିନ୍ତୁ କଣ୍ଟ୍ରାକ୍ଚୁଆଲି ଯେଉଁ ଉଠିଯାଇଛି କହିବା, ଏଇଟା ଭୁଲ ଧାରଣା। କଣ୍ଟ୍ରାକ୍ଚୁଆଲ ଉଠି ନାହିଁ, କଣ୍ଟ୍ରାକ୍ଚୁଆଲ ଅଛି। ଯେମିତି 6 ବର୍ଷ ସେମାନେ ଠିକା ଭାବେ ରହୁଥିଲେ, ସେଇଭଳି ଠିକା ଭାବେ କାର୍ଯ୍ୟ କରିବେ ଏବଂ 6 ବର୍ଷ ପରେ ସେମାନଙ୍କ ରେଗୁଲାର ହେବ। ତ ସେମାନେ ଖାଲି ନାମର ପରିବର୍ତ୍ତନ ହୋଇଛି, କିନ୍ତୁ ସେମାନଙ୍କର ଦରମାରେ ବୃଦ୍ଧି ଘଟିଛି, 50% ଦରମାର ବୃଦ୍ଧି ଘଟିଛି ଏବଂ ସେମାନଙ୍କ ଏକ ସୁବିଧା ଦିଆଯାଇଛି, ମେଡ଼ିକାଲ ସୁବିଧା। ଯେଉଁମାନେ ପାଉନଥିଲେ ଠିକା ଭାବେ ରହିଥିବା, କିନ୍ତୁ ତାଙ୍କୁ ମେଡ଼ିକାଲ ସୁବିଧା ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହିଁ, ନିଶ୍ଚୟ ଭିଡ଼ିଓ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ରହୁଛି, ଦେଖାବ ପୁଣି ପରବର୍ତ୍ତୀ ଭିଡ଼ିଓରେ।